କାଳବୈଶାଖୀର ତାଣ୍ଡବରେ ଗଛ ଉପୁଡ଼ି ଚାଲିଯାଇଛି ଜଣଙ୍କ ଜୀବନ। ପ୍ରବଳ ଝଡ଼ ତୋଫାନ ଦେଖି ଏକ ଚାଳ ଘରେ ଜଣେ ଆଶ୍ରୟ ନେଇଥିବା ବେଳେ ପାଖରେ ଥିବା ଗଛ ଉପୁଡ଼ି ଚାଳଘର ଉପରେ ପଡ଼ିବାରୁ ଜଣଙ୍କ ଜୀବନ ଚାଲିଯାଇଛି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଗଧିମରା ଗ୍ରାମ ନିକଟରେ। ତେବେ ଗତକାଲି କାଳବୈଶାଖୀ ତାର ତାଣ୍ଡବ ରଚିଥିବା ସମୟରେ କାମ ସାରି ଘରକୁ ଫେରିବା ବାଟରେ ପ୍ରବଳ ଝଡ଼ ତୋଫାନ ଦେଖି ରାସ୍ତା ପାର୍ଶ୍ୱରେ ଥିବା ଏକ ଚାଳ ଘରେ ଜଣେ ବ୍ୟକ୍ତି ଆଶ୍ରୟ ନେଇଥିଲେ। ହେଲେ ସେହି ଘର ଉପରେ ଏକ ବିରାଟ ଗଛ ପଡ଼ିଯିବାରୁ ଗଛ ତଳେ ଚାପି ହୋଇ ଚାଲିଯାଇଛି ଜୀବନ। ତେବେ ଯେଉଁଭଳି ଭାବରେ ଗଛ ତଳେ କ୍ଷତାକ୍ତ ଅବସ୍ଥାରେ ବ୍ୟକ୍ତି ଜଣଙ୍କ ଚାପି ହୋଇ ରହିଛନ୍ତି, ତାହା ଦେଖାଇବା ଆମ ପକ୍ଷେ ସମ୍ଭବପର ନୁହେଁ। ମିଳିଥିବା ସୂଚନା ଅନୁଯାୟୀ, ବହୁବନ୍ଧ ଗ୍ରାମର ଚୈତନ୍ୟ ଶଙ୍ଖୁଆଳ ଗତକାଲି କାମ ସାରି ଘରକୁ ଫେରିବା ସମୟରେ ପ୍ରବଳ ବର୍ଷା ପବନ ଦେଖି ଗଧିମରା ଛକ ନିକଟରେ ଆଶ୍ରୟ ନେଇଥିଲେ। ହେଲେ ସେହି ସମୟରେ ଗଛ ଉପୁଡ଼ି ପଡ଼ି ତାଙ୍କ ଉପରେ ପଡ଼ିଯିବାରୁ ଗଛ ତଳେ ଚାପି ହୋଇ ତାଙ୍କର ମୃତ୍ୟୁ ହୋଇଛି। ଆଉ ଏ ସମ୍ପର୍କରେ ଜାଣିବା ପରେ ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମର କର୍ମଚାରୀ ଓ ପୋଲିସ ସେଠାରେ ପହଞ୍ଚି ଗଛକୁ କାଟି ଚୈତନ୍ୟଙ୍କୁ ଗଛ ତଳୁ ଉଦ୍ଧାର କରିଥିଲେ। ହେଲେ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିବା ଜାଣିବାକୁ ମିଳିଥିଲା। ଅନ୍ୟପଟେ ଗତକାଲି କାଳବୈଶାଖୀ ଯୋଗୁଁ ଉଦଳା ଅଞ୍ଚଳର ବିଭିନ୍ନ ସ୍ଥାନରେ ବିରାଟକାୟ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି, ଯେଉଁଥିପାଇଁ ଅନେକ ରାସ୍ତା ମଧ୍ୟ ଅବରୋଧ ହୋଇଥିବା ବେଳେ ଅଗ୍ନିଶମର କର୍ମଚାରୀମାନେ ଗଛକୁ କାଟି ରାସ୍ତା ସଫା କରୁଥିବା ଦେଖିବାକୁ ମିଳିଥିଲା। ସେପଟେ ଆଜି ମଧ୍ୟ ବିଜୁଳି ଘଡ଼ଘଡ଼ି ପାଇଁ 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଆଉ ତା ମଧ୍ୟରେ ରହିଛି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲା। ଆଜି ମଧ୍ୟ ଏହିସବୁ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିବ। ତେଣୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି।
ପଳେଇ ଆସ, ପଳେଇ ଆସ। ଟିକେ ରହିତେ ପଡ଼ିବ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।